ବ୍ରେକ୍ ପରେ ସ୍ୱାଗତ। କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ, ନଦୀକୁ ପଞ୍ଚୁକ ବୁଡ଼ ପକାଇବାକୁ ଯାଇ ଫେରିଲାନି ଏକମାତ୍ର ପୁତ୍ର। ଡଙ୍ଗା ଭସାଇବା ବେଳେ ନଦୀରେ ବୁଡ଼ିଗଲେ ବାଳକ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନୂଆଗଡ଼ ଗ୍ରାମର ଚିତ୍ତରଞ୍ଜନ ରାଉତଙ୍କ ପୁତ୍ର ଶୁଭମ ରାଉତ ଆଜି ଭୋରରୁ ପରିବାର ଲୋକଙ୍କ ସହିତ କୁସେଇ ନଦୀର କ୍ଷେତ୍ରପାଳ ଘାଟକୁ ଗାଧୋଇବାକୁ ଯାଇଥିଲେ। ନଦୀରେ ଗୋଡ଼ ଖସିଯିବାରୁ ନଦୀରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଏବଂ ଘସିପୁରା ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ଶୁଭମକୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଳକର ଅକାଳ ବିୟୋଗରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ଘସିପୁରା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଜାରି ରଖିଛି। କାର୍ତ୍ତିକ ପୂର୍ଣ୍ଣମୀରେ ଅଘଟଣ, ନଦୀକୁ ପଞ୍ଚୁକ ବୁଡ଼ ପକାଇବାକୁ ଯାଇ ଫେରିଲାନି ଏକମାତ୍ର ପୁତ୍ର। ଡଙ୍ଗା ଭସାଇବା ବେଳେ ନଦୀରେ ବୁଡ଼ିଗଲେ ବାଳକ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନୂଆଗଡ଼ ଗ୍ରାମର ଚିତ୍ତରଞ୍ଜନ ରାଉତଙ୍କ ପୁତ୍ର ଶୁଭମ ରାଉତ ଆଜି ଭୋରୁ ପରିବାର ଲୋକଙ୍କ ସହିତ କୁସେଇ ନଦୀର କ୍ଷେତ୍ରପାଳ ଘାଟକୁ ଗାଧୋଇବାକୁ ଯାଇଥିଲେ। ନଦୀରେ ଗୋଡ଼ ଖସିଯିବାରୁ ନଦୀରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଏବଂ ଘସିପୁରା ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିବା ପରେ ଶୁଭମକୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଳକର ଅକାଳ ବିୟୋଗରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ଘସିପୁରା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଜାରି ରଖିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର, ଯାହାକି କହିବା ଏହା ଏକ ନିହାତି ଦୁଃଖଦ ଖବର, ନଦୀକୁ ପଞ୍ଚୁକ ବୁଡ଼ ପକାଇବାକୁ ଯିବାବେଳେ ଏଭଳି ଅଘଟଣ ଘଟିଲା, କ'ଣ ରହିଛି ଅପଡେଟ୍ ସୂଚନା?
ହଁ କାଦମ୍ବରୀ, ଦେଖନ୍ତୁ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଭିନ୍ନ ନଦୀରେ ଡଙ୍ଗା ଭସାଣ କେନ୍ଦ୍ର ବୋଇତ ବନ୍ଦା ଉତ୍ସବ ଧୁମଧାମରେ ପାଳନ କରୁଥିବା ବେଳେ ତେବେ ଏ ନେଇ ଆନନ୍ଦପୁର ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଯାହା ଜଣାପଡ଼ୁଛି, ଆଜି ସକାଳୁ କୁସେଇ ନଦୀ ନୂଆଗଡ଼ ଘାଟଠାରେ ଜଣେ ବାଳକ ନଦୀରେ ଡଙ୍ଗା ଭସାଉଥିବା ବେଳେ ତାଙ୍କର କୌଣସି କାରଣବଶତଃ ତାଙ୍କର ଗୋଡ଼ଟି ଖସିଯିବାରୁ ସେ ଭାସି ଯାଇଥିଲେ। ସେ ଜଣାପଡ଼ୁଛି ନୂଆଗଡ଼ ଗ୍ରାମର ଚିତ୍ତରଞ୍ଜନ ରାଉତଙ୍କ ଏକମାତ୍ର ପୁଅ ଯିଏକି ରହିଛନ୍ତି ଶୁଭମ ରାଉତ। ତାଙ୍କୁ ବହୁତ ଖୋଜାଖୋଜି ପରେ ଅଗ୍ନିଶମ ବିଭାଗ, ଘସିପୁରା ଅଗ୍ନିଶମ ବିଭାଗ ତରଫରୁ ବହୁତ ଖୋଜାଖୋଜି ପରେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଆନନ୍ଦପୁର ଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାଦମ୍ବରୀ।
ରାଜେନ୍ଦ୍ର, ଯାହାକି କହୁଥିଲେ କି ଡଙ୍ଗା ଭସାଇବା ବେଳେ ସେ ବୁଡ଼ି ଯାଇଥିଲେ, ତ ଯେତେବେଳେ ସେ ଡଙ୍ଗା ଭସାଇବା ପାଇଁ ଗାଧୋଇବା ପାଇଁ ଯାଇଥିଲେ ତ ପାଖରେ ତାଙ୍କର ପରିବାର ଲୋକଙ୍କର କୌଣସି ସଦସ୍ୟ ନଥିଲେ କି?
ହଁ, ପାଖରେ ତାଙ୍କ ଯେହେତୁ ତାଙ୍କର ଥିଲେ, ତାଙ୍କ ପାଖରେ ତାଙ୍କ ମା ବି ଥିଲେ। ସେଠି ଯେହେତୁ ଭିଡ଼, ତ ଯେହେତୁ ଟିକେ ଅନ୍ଧାରିଆ ହୋଇଥିଲା, ବହୁତ ଭିଡ଼ ବି ଥିଲା, ଡଙ୍ଗା ଭସାଉଥିଲେ, ଅନ୍ୟାନ୍ୟ ଲୋକମାନେ ବି ବହୁତ ଡଙ୍ଗା ଭସାଉଥିଲେ। ତାଙ୍କ ସାଙ୍ଗମାନଙ୍କ ସହିତ ବି ସେ ପିଲାଟି ଆସିଥିଲା, ଡଙ୍ଗା ଭସାଉଥିଲା। କୌଣସି ଇଏରୁ ସେ ଭାସି ଯାଇଥିଲା ଜଣା ପରେ ଜାଣିଥିଲେ ଘର ଲୋକମାନେ, ଖୋଜାଖୋଜି ପରେ ପାଇନଥିଲେ। ତାପରେ ଜାଣିବାକୁ ପାଇଥିଲେ ଯେ ସେ ନଦୀରେ ଭାସି ଯାଇଥିଲା। ତ ତାପରେ ଅଗ୍ନିଶମ ବିଭାଗ ଖବର ଦେଇଥିଲେ।
ରାଜେନ୍ଦ୍ର, ପାଖରେ ମଧ୍ୟ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିବେ, ତ ସେମାନେ କେହି ବାଳକକୁ ବଞ୍ଚାଇବା ପାଇଁ ଚେଷ୍ଟା କରିନଥିଲେ କି?
ନାଇଁ, ସେତେବେଳେ ସେ ଯେହେତୁ ଅନ୍ଧାର ହୋଇଥିଲା, ସେତେବେଳେ ପୁରା ବଡି ଭୋରୁ ଯେତେବେଳେ ଏଇ ଘଟଣା ଘଟିଥିଲା, ସେ କେହି ସମ୍ପୂର୍ଣ୍ଣ ଜାଣି ପାରିନଥିଲେ ଯେ ପିଲାଟି ଭାସି ଯାଇଛି ବୋଲି। ପଛରେ ଯେତେବେଳେ ବହୁତ ଖୋଜାଖୋଜି ପରେ ପିଲାଟି ତା ମା ବହୁତ ଖୋଜାଖୋଜି ପରେ ଜାଣିବାକୁ ପାଇଲେ ଯେ ସେ ଡଙ୍ଗା ଭସାଇବା ପାଇଁ ବାଳକଟି ଯାଇଥିଲା ନଦୀକି, ଫେରିନି। ତ ଭାବିଲେ ଯେ ପୋଖରୀ ନଈରେ କାଳେ ବୁଡ଼ି ଯାଇଥିବ। ତାପରେ ଗ୍ରାମବାସୀ ମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତାପରେ ଖୋଜାଖୋଜି ପରେ ଆଣିଥିଲେ ଆନନ୍ଦପୁର ମେଡିକାଲ।
ରାଜେନ୍ଦ୍ର, ଯେତେବେଳେ ବାଳକ ବୁଡ଼ି ଯାଉଥିଲେ ସେତେବେଳେ ପାଣିର ଗଭୀରତା କେତେ ଥିଲା ଏବଂ ସେଠାରେ କେହି ଗାର୍ଡ ଉପସ୍ଥିତ ଥିଲେ କି ନାହିଁ ସଜାଗ ସଚେତନ କରିବା ପାଇଁ?
ନାଇଁ, ସେଇଟା ଯେହେତୁ ଗୋଟେ ଗ୍ରାମାଞ୍ଚଳ ଏରିଆର, ସେ ଯୋଉ ନଦୀ ଘାଟଟି ଜଣେ ଗୋଟେ ଗାଁର ଥିଲା, ସେଠି କୌଣସି ଅଗ୍ନିଶମ ବିଭାଗରୁ ବି କେହି ନଥିଲେ। ଏକ ନଦୀ ଘାଟ ଥିବାରୁ ସେ କେହି ନଥିଲେ, ଗ୍ରାମବାସୀ ମାନେ ଜାଣିପାରିନଥିଲେ।
ତାଙ୍କ ପରିବାର ସଦସ୍ୟର କୌଣସି ପ୍ରତିକ୍ରିୟା ମିଳିଛି କି?
ହଁ, ତାଙ୍କର ପ୍ରତିକ୍ରିୟା ମିଳିଛି। ଯେହେତୁ ସେ ଏକମାତ୍ର ପୁଅ ଥିଲେ, ବହୁତ ଦୁଃଖରେ ତାଙ୍କର ବିତଉଛନ୍ତି, ଦୁଃଖଦ ଘଟଣା ଘଟିଯାଇଛି ତାଙ୍କ। ସେ ବି ତାଙ୍କର ଏଇ ଯୋଉ ଏକମାତ୍ର ପୁଅଙ୍କୁ ହରେଇ ସେ ବହୁତ ମର୍ମାହତ ହୋଇପଡ଼ିଛନ୍ତି।
ରାଜେନ୍ଦ୍ର, ନିହାତି ଭାବେ ଏହା ଏକ ଦୁଃଖଦ ଘଟଣା କହିବାକୁ ଗଲେ। ତ ସ୍ଥାନୀୟ ଲୋକଙ୍କର କ'ଣ କହୁଛନ୍ତି, ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି?
ହଁ, ତାଙ୍କର କହିବା ମତଲବ ଯେହେତୁ ଏହା ଏକ ଉତ୍ସବମୁଖର ହୋଇଉଠିଥିଲା, ଆଜି ଏକ ପବିତ୍ର ମୁହୂର୍ତ୍ତ ଥିଲା, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗା ଭସେଇ ବହୁତ ଧୁମଧାମରେ ପାଳନ କରୁଥିଲେ। ଏଇ ଘଟଣାଟି ଯେତେବେଳେ ଘଟିଯାଇଛି ବହୁତ ଦୁଃଖ ବି ଲାଗୁଛି, ଲୋକମାନେ ସେ ଜଣେଇଛନ୍ତି।
ରାଜେନ୍ଦ୍ର, ଯାହାକି ଆପଣ କହୁଥିଲେ କି ସ୍ଥାନୀୟ ଲୋକେ ସେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲେ, ତ ବାଳକ ବୁଡ଼ିବାର କେତେ ସମୟ ମଧ୍ୟରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ କରିଥିଲେ?
ହଁ, ଅଗ୍ନିଶମ ବିଭାଗ ଜାଣିବା ପରେ ସଙ୍ଗେ ସଙ୍ଗେ ପ୍ରାୟ 10-20 ମିନିଟ୍ ପରେ ବି ପହଞ୍ଚିଥିଲେ। ତାପରେ ଖୋଜାଖୋଜି କଲା ପରେ ପ୍ରାୟ ଘଣ୍ଟେ ପରେ ପିଲାଟିର ମୃତଦେହ ପାଇଥିଲେ। ତାପରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ।
ବହୁତ ବହୁତ ରାଜେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ରାଜେନ୍ଦ୍ର, ଯିଏକି କାର୍ତ୍ତିକ ପୂର୍ଣ୍ଣିମାରେ ଏକ ଅଘଟଣ ଘଟିଛି। ନିହାତି କହିବାକୁ ଗଲେ ଏହା ଏକ ଦୁଃଖଦ ଖବର। ନଦୀକୁ ପଞ୍ଚୁକ ବୁଡ଼େଇ ପକାଇବାକୁ ଯାଇ ଫେରିନାହାନ୍ତି ଏକମାତ୍ର ପୁଅ ଏବଂ ଡଙ୍ଗା ଭସାଇବା ବେଳେ ଗୋଡ଼ ଖସିଯିବାରୁ ବାଳକ ଜଣକ ନଦୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ରାଜେନ୍ଦ୍ର।